ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ ମୁଁ ଥିଲି ଡେଲିରେ ଆଉ ସପିଂ ମୋତେ ବହୁତ ବେଶୀ ପସନ୍ଦ। ଷ୍ଟ୍ରିଟ୍ ସପିଂ ତ ମୋର ସବୁଠୁ ବେଶୀ ଫେଭରେଟ୍। ସୋ ମୁଁ ପହଞ୍ଚି ଯାଇଥିଲି ସରୋଜିନୀ ନଗର ମାର୍କେଟରେ। ଆଉ ଯଦି ଆପଣ ସରୋଜିନୀ ବିଷୟରେ ଜାଣିନାହାନ୍ତି, ତ ଆପଣ ଦେଖିପାରୁଥିବେ ଯେମିତି ୟୁନିକ୍ଲୋର ଏଇ କ୍ଲଥଟା ଆପଣଙ୍କୁ 50 ରୁପିଜ୍ରେ ମିଳିଯିବ। ସୋ ଆକ୍ଚୁଆଲି ଭେରାଇଟିଜ୍ ସେଠି ବହୁତ ଅଧିକା ଥାଏ ଆଉ ଯାହା ଜିନିଷ ଆପଣ ଖୋଜିବେ, ସବୁ ଜିନିଷ ଗୋଟେ ଜାଗାରେ ହିଁ ପାଇଯିବେ। ପ୍ରାଇସ୍ ଆପଣ ଦେଖିପାରୁଥିବେ ₹100, ₹50, 30 ରୁପିଜ୍ରେ ଆପଣଙ୍କର ଇୟରିଙ୍ଗସ୍, ତାଠୁ ବହୁତ ସୁନ୍ଦର ସୁନ୍ଦର ଟେଡ଼ିଜ୍ କୁହନ୍ତୁ, ବହୁତ ହି ଭେରାଇଟିଜ୍ ଜିନିଷ ମିଳେ। କିନ୍ତୁ ଫର୍ଷ୍ଟ ଥିଙ୍ଗ ହେଲା କି ଆପଣଙ୍କୁ ସରୋଜିନୀ ନଗର ମାର୍କେଟରେ ଯଦି କିଛି ବି ସପିଂ କରିବାର ଅଛି, ତାହେଲେ ଆପଣଙ୍କ ଏକ୍ସପିରିଏନ୍ସ ଥିବା କଥା। ଅଦରୱାଇଜ୍ ଆପଣ ବହୁତ ସାରା ଜିନିଷ କିଣିନେବେ ଆଉ ତାକୁ ଘରେ ଆସିକି ଆପଣ ୟୁଜ୍ କରିପାରିବେ ନାହିଁ। ଭେରାଇଟିଜ୍ ଏତେ ଅଧିକା ଥିଲା, ମୁଁ ତ ନିଜେ ଯେତେବେଳେ ବି ଯାଏ ବହୁତ ସାରା ସପିଂ କରିକି ଆସେ। ଲାଇକ୍ 50 ରୁପିଜ୍ରେ ଆପଣଙ୍କୁ ସାର୍ଟ ମିଳିଯିବ, ଜିନ୍ସର ବହୁତ ବଢ଼ିଆ ଭେରାଇଟିଜ୍ ଥିଲା। 100 ରୁପିଜ୍ରେ ଏତେ ସୁନ୍ଦର ସୁନ୍ଦର ସନଗ୍ଲାସେସ୍ ଥିଲା, ଆପଣ ଦେଖିଲେ ହିଁ ଖୁସି ହେଇଯିବେ। ଆଉ ହ୍ୟାଣ୍ଡବ୍ୟାଗ୍ସର ତ ଏମିତି କୌଣସି ଗୋଟେ ବ୍ରାଣ୍ଡ ନଥିଲା ଯାହାର ଫର୍ଷ୍ଟ କପି ନଥିବ। ଇଭେନ୍ ଫୋନ୍ କଭର୍ସ ବି ବହୁତ ବଢ଼ିଆ ଥିଲା। ଏଇଟା ହେଉଛି ଫେମସ୍ ସରୋଜିନୀ ନଗର ମାର୍କେଟ, ଯେଉଁଠି ମୁଁ ମୋର ଗୋଟେ ଛୋଟ ଭିଡ଼ିଓ ନେଇଯାଇଥିଲି। ଆଉ ମୁଁ ବି ମୋ ପାଇଁ ବହୁତ ସାରା ସପିଂ କରିଛି ଆଉ ସେ ରିଲେଟେଡ୍ ଗୋଟେ ସିରିଜ୍ ଚ୍ୟାନେଲରେ ଏବେ ଚାଲିଛି, ଯେଉଁଠି 500 ରୁପିଜ୍ ଭିତରେ ମୁଁ ଗୋଟେ ଗୋଟେ ଆଉଟଫିଟ୍ ରେଡ଼ି କରିଛି ଆଉ ସେ ସବୁ ଭିଡ଼ିଓଜ୍ ଅଛି ଚ୍ୟାନେଲରେ, ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ। ଏ ବ୍ଲେଜର 100 ରୁପିଜ୍ରେ ମିଳିଥିଲା ମୋତେ। ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ମିଳିଥିଲା। ଆପଣ ଦେଖିପାରୁଥିବେ ଚପଲରେ କେତେ ବଢ଼ିଆ ବ୍ରାଣ୍ଡ ଜାରା, ଅଲ୍ଡୋ, ଏଇ ବ୍ରାଣ୍ଡର ସବୁ ଚପଲ ବି 500 ଭିତରେ ହିଁ ସେଠି ମିଳୁଥିଲା। କିନ୍ତୁ ଟିକେ ଖୋଜିବାକୁ ପଡ଼ିବ, ଖୋଜିଲେ ହିଁ ଆପଣ ବହୁତ ଭଲ ଜିନିଷ ପାଇବେ। ମୁଁ ସକାଳୁ ହିଁ ଯାଇକି ପହଞ୍ଚି ଯାଇଥିଲି, because evening ସୁଦ୍ଧା ଏତେ ବେଶୀ ଭିଡ଼ ହେଇଯାଇଥିଲା, ଆପଣ ସେଠି ସପିଂ କରିବାଟା ପୁରା ନେକ୍ସଟ ଟୁ ଇମ୍ପସିବୁଲ୍। ଭେରାଇଟିଜ୍ ତ ଡେଫିନେଟଲି ବହୁତ ଅଧିକା ଥାଏ। କିନ୍ତୁ ଯେଉଁମାନଙ୍କୁ ବି ସପିଂ ପସନ୍ଦ, ଯଦି ଆପଣଙ୍କୁ ଷ୍ଟ୍ରିଟ୍ ସପିଂ ଟିକେ ବି ପସନ୍ଦ, ତାହେଲେ ଡେଫିନେଟଲି ଥରେ ଆପଣ ସରୋଜିନୀ ନଗର ମାର୍କେଟ ଯାଇକି ସପିଂ କରିକି ଆସନ୍ତୁ। ତାପରେ ଆପଣଙ୍କୁ ଆଉ କୌଣସି ଷ୍ଟ୍ରିଟ୍ ସପିଂରେ କୌଣସି ମାର୍କେଟ ଭଲ ଲାଗିବ ନାହିଁ। ବାହାରେ ଏତେ ସୁନ୍ଦର ସୁନ୍ଦର କ୍ଲଚର ମିଳୁଥିଲା, ତିନିଟାକୁ 100 ରୁପିଜ୍ରେ ମୋତେ ମିଳିଯାଇଥିଲା। ତାପରେ ଯେତେବେଳେ ମୁଁ ଆଗକୁ ଗଲି, 30 ରୁପିଜ୍ରେ ବି ଟପ୍ ଥିଲା, ଲିଟରାଲି 30 ରୁପିଜ୍। ଏତେ ସୁନ୍ଦର ସୁନ୍ଦର ବ୍ରାଣ୍ଡେଡ୍ ନାଇଟ୍ ସୁଟ୍ ବି ଥିଲା। ଯାହା ବି ହଉ, ମୁଁ ବହୁତ କିଛି ସପିଂ କରିଛି। ଏ ବ୍ୟାଗ୍ ବି ଫୁଲ୍ ଥିଲା, ମୋ ହ୍ୟାଣ୍ଡବ୍ୟାଗ୍ ବି ଫୁଲ୍ ଥିଲା ଆଉ ମୋ ମନ ପୁରା ଫୁଲ୍ ଥିଲା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସରୋଜିନୀ ନଗର ଆଉଟଫିଟ୍ ଚ୍ୟାଲେଞ୍ଜ ସବୁ ଭିଡ଼ିଓଜକୁ ଡେଫିନେଟଲି ଦେଖିବେ। Thank you.